ରେଡି ତ?
କୋଉଥିରେ ଅବହେଳା ନାହିଁ, ସବୁ କାମ ରେଡି।
ଆଚ୍ଛା, ଭାଇ ଆଉ ଭାଉଜ ଗଲେ କୁଆଡେ?
ଆରପଟେ ଘରେ ବସି ଗପୁଛନ୍ତି।
ଆଚ୍ଛା, ଠିକ ଅଛି, ମୁଁ ଯାଇ ଭାଇ ଭାଉଜଙ୍କୁ ଡାକି ଦଉଛି। ଭାଇ, ଭାଉଜ!
ଆରେ, କଣ ହେଲା?
କଣ ଆଉ ହବ, ଦି ଜଣଙ୍କ ଭିତରେ ପୁଣି ଗଣ୍ଡଗୋଳ ଆରମ୍ଭ ହେଇଯାଇଥିବ।
ବୁଝିଲ ଅନୁ, ଏ ପିଲା ଗୁଡାକ ଆଉ ଜମା ପାରି ହବନି। ଆରେ ଆରେ, ତମ ଦି ଜଣଙ୍କର ଏଇ କି ଅଦ୍ଭୁତ ପରିବର୍ତ୍ତନ! ଆରେ, କଣ ହେଇଛି?
ଆଚ୍ଛା ଭାଇ, ତମେ ଟିକେ ରହିଲ। ଆଚ୍ଛା ଭାଉଜ, କହିଲ ଦେଖି ଆଜି କଣ?
କଣ ହେଲା? ଆଜି କାଇଁ ମୋର ତ କିଛି ମନେ ପଡୁନି। ମନେ ନାହିଁ ନା ଜାଣି ଶୁଣି ଅଭିନୟ କରୁଛ?
ଆରେ ହେଲା ହେଲା, ତମେ ଦି ଜଣ ନହେଲେ କହୁନ।
ଆଜି ହଉଛି ଆମ
ଆଜି ହେଉଛି ଆମ ଭାଇ ଭାଉଜଙ୍କର ବିବାହ ବାର୍ଷିକ ଦିନ।
ଆରେ ସତେ ତ, ଏକଥା ମୋର ଜମା ମନେ ନାହିଁ।
ମନେ ପଡିବ କେମିତି? ଏଇଟି ବାଣ ଫୁଟେଇ, ଢୋଲ ବଜେଇ, ରୋଷଣୀ କରି ଗାଁ ଦାଣ୍ଡ ଦୁଲୁକେଇ ତମେ ଯଦି ବାହା ହେଇଥାନ୍ତ, ତମର ସିନା ମନେ ପଡିଥାନ୍ତା। ତମେ ପରା ମନ୍ଦିରକୁ ନେଇ ଲୁଚେଇକିରି ମୋ ବେକରେ ମାଳ ପକେଇ ଘରକୁ ନେଇ ଚାଲି ଆସିଲ।
ହେ, ପିଲା ଗୁଡାକ ଆଗେ ଏମିତି ବେଲଜ୍ଜା କଥା କହୁଛ, ତମକୁ ଲାଜ ଲାଗୁନି? ଭାଇ, କୋଉ ବର୍ଷ ଆମର ବିବାହ ଉତ୍ସବ ପାଳନ ହେଉନଥିଲା କି?
ଏ ବର୍ଷ ମନେ ଥିଲା ଯେ, ହେଲେ ଟିକେ ଅସୁବିଧା ହେଇଗଲା।
କଣ ଅସୁବିଧା ହେଇଗଲା ଶୁଣେ? ଅସୁବିଧା ହେଇଗଲା ଏଇଆ ଯେ ସାରା ଦେଶରେ ଲକଡାଉନ ଚାଲିଛି, ଭାଇ ସେଇଥିପାଇଁ ବାହାରକୁ ଯାଇପାରୁନାହାନ୍ତି, ଯୋଉଥିପାଇଁ ରୋଜଗାର କମି ଯାଇଛି, ଆଉ ଭାଇ ଖୁସି ମନେଇ ପାରୁନାହାନ୍ତି।
ମୋ ମନର କଥା ତୁ ଠିକ ବୁଝିପାରିଛୁ ଲୋ ଶେଫାଳି। ସବୁ କଥା ଗୁଡାକ ମୋର ଗୋଟିଏ ଗୋଟିଏ ହେଇ ମନେ ପଡୁଛି। ସତ କଥାଟା କହିବା ପାଇଁ ଏ ଦରିଦ୍ରତାର ପରିସ୍ଥିତି ମତେ ବାଧ୍ୟ କରିଥିଲା। ସତରେ ତୁମ ଭଉଣୀ ନୁହଁ, ତୁମ ମା। ସତେ ଯେମିତି ମୋ ମନର କଥା, ଅନ୍ତରର ବେଦନା ତୁ ଠିକ ଅନୁଭବ କରିପାରିଛୁ।
ଆଚ୍ଛା, ଦେଶ ସାରା କରୋନା ଲକଡାଉନ, ସବୁ ଦୋକାନ ବଜାର ସବୁ ବନ୍ଦ। ଏ ଶାଢୀ, ସେ ସାର୍ଟ ପ୍ୟାଣ୍ଟ, ମିଠା ଏସବୁ ଏମାନେ ଆଣିଲେ କେମିତି?
ବୁଝିଲ ଭାଉଜ,
କଣ ହେଲା?
ଯେମିତି ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସେ, ଠିକ ସେମିତି ଆମ ଗାଁ ଆରପଟ ସାହି ମାଧିଆ ମଉସା ଲୁଗା ବେପାର କରନ୍ତି। ତାଙ୍କୁ କହି ତାଙ୍କ ଘରୁ ଏ ଲୁଗା, ଏ ପ୍ୟାଣ୍ଟ ସାର୍ଟ ଆଣିଲି। ଆଉ ଆମ ଗାଁ ରଘୁଆ ସାହୁକୁ କହି ତା ଘରୁ ତ ମହୁରୀ ତିଆରି କରିକି ଆଣିଲି। ଆଉ ଇଚ୍ଛା ଥିଲେ କୋଉ କାମଟା ଅସମ୍ଭବ କହିଲ ଭାଉଜ?
ହଁ, 21 ଦିନ ହେଲାଣି ଲକଡାଉନ ଚାଲିଛି, ଭାଇ ତ ଗାଡି ନେଇ ବାହାରକୁ ଯାଇନାହାନ୍ତି। ସବୁ ଆୟୋଜନ ଆମେ ଦି ଜଣ କରିଛୁ। ଆଚ୍ଛା ଭାଉଜ, ଆମେ ଯଦି ଆୟୋଜନ ନ କରିଥାନ୍ତୁ ତାହେଲେ ମୋ ସୁନାନାନୀ ଭାଉଜ ମୋ ଭାଇ ଉପରେ ଅଭିମାନ ରାଗି ନଥାନ୍ତା?
ନା ରାଜୁ, ତତେ ସତ କଥା କହିବାକୁ ପଡିବ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ନାଇଁ ଭାଇ, ମାନେ ମୁଁ
ଚୁପ୍! ସତ କୁହ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ମଲା, ତମେ ପିଲାଟା ବେଳେ ଏମିତି ଗରମରେ ପଳାଉଛ ବା?
ତମେ ଚୁପ୍ କର। ପ୍ରଶ୍ନଟା ମୋର ରାଜୁକୁ, ଯାହାର ରୋଜଗାର ଗୋଟାଏ ଟଙ୍କା ନାହିଁ, ସବୁବେଳେ ଆମକୁ ହାତ ପତାଏ, ସେ ପୁଣି ଏତେ ଟଙ୍କା ଆଣିଲା କୋଉଠୁ? ଏ ରାଜୁ, ସତ କହ, ଏତେ ଟଙ୍କା ଆଣିଲୁ କୋଉଠୁ? ନହେଲେ ମାରୁ ମାରୁ ମାରିଦେବି ତତେ। ମତେ ଲାଗୁଛି ଏଇଟା ଅମଣିଷ ହେଇଗଲାଣି,
ତାମାନେ ତମେ କହିବାର ଅର୍ଥ?
ଏଇଟା ଚୋରି କରିଛି।
ନାଇଁ।
ନାଇଁ, ତା ଠିକ ଅଛି, ମୋ ମୁଣ୍ଡ ଉପରେ ହାତ ରଖି କହ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ନାଇଁ ଭାଇ, ମୁଁ ପାରିବିନି।
ରାଜୁ, ତୁ ଏତେ ତଳକୁ ଚାଲିଗଲୁ। ଆରେ, ଲହୁ ଲୁହ ଗାଡ଼ି ଦିନ ରାତି ଏକାକାର କରି ତୁମମାନଙ୍କୁ ନେଇ ସ୍ୱପ୍ନ ଦେଖିଥିବା ଏ ଡ୍ରାଇଭର ଭାଇଟାର ଆଶା ଭରସାକୁ ତୁ ଏମିତି ଗୋଟିଏ ଶକ୍ତ ଗୋଇଠା ମାରିଲୁ ଯେ ସେ ଆଶା ଭରସା ସବୁ ଭାଙ୍ଗି ଚୁରମାର ହେଇଗଲା। ମାରିଦେବି, ମାରିଦେବି ତତେ। ସତ କହ, ମାରିଦେବି ତତେ। ସତ କହ।
ନାଇଁ ଭାଇ, ମୋ କଥା ଟିକେ ଶୁଣ ଭାଇ।
ଏ ତୁ ଚୁପ୍। ଯୋଉଠି ଠିଆ ହେଇଛୁ ସେଇଠି ଠିଆ।
ଓହୋ, ତମେ କଣ ପାଗଳ ହେଇଗଲଣି?
ହଁ, ମୁଁ ପାଗଳ ହେଇଗଲାଣି। ତମେ କେବଳ ଏମାନଙ୍କର ମୁହଁ ବଢେଇ ଦେଇଛ, ଏମାନଙ୍କୁ ଅମଣିଷ କରିଦେଇଛ, ସ୍ନେହ ପ୍ରେମରେ ବାନ୍ଧି ଏମାନଙ୍କୁ ଅମଣିଷ କରିଦେଇଛ। ଆଉ ମୁଁ ଯେତେବେଳେ ଆକଟ ଗଲେ ତମେ ତାର ପ୍ରତିବନ୍ଧକ ସାଜିଛ। ସେଇ ଦୃଷ୍ଟିରୁ ଏଇଟା ଚୋର ହେଇଗଲା, ଚୋର। ସତ କହ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ନାଇଁ,
ସତ କହ, ଏତେ ଟଙ୍କା ଆଣିଲୁ କୋଉଠୁ?
ମୋ କଥା ଟିକେ ଶୁଣ।
ମୁଁ ଚୋରି କରିନି ଭାଇ, ତମ ମୁଣ୍ଡ ଛୁଉଁଛି।
ତୁ ଚୋରି କରିନୁ? ତାହେଲେ ଏ ଟଙ୍କା?
ଭାଇ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଯେତେବେଳେ ଆମ ତିନି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଦିଏ, ତମେ ତିନି ଭାଇ ମତେ ରାକ୍ଷୀ ପାଉଣା ଦିଅ। ଏ ବର୍ଷ କରୋନା ପାଇଁ ତମର ତ ରୋଜଗାର ବନ୍ଦ, ସେଇ ଟଙ୍କାକୁ ମୁଁ ସାଇତି ରଖିଥିଲି, ଭାଇକୁ ଦେଲି। କହିଲି, ଏ ଭାଇ ତୁ ଯା, ମୋ ଭାଇ ପାଇଁ ଖଣ୍ଡେ ପ୍ୟାଣ୍ଟ ସାର୍ଟ ଆଉ ମୋ ଭାଉଜ ପାଇଁ ଖଣ୍ଡେ ନୂଆ ଶାଢୀ ନେଇ ଆସିବୁ। ଆଉ ସେଇ ଟଙ୍କାରେ ସେ ପ୍ୟାଣ୍ଟ ସାର୍ଟ ଶାଢୀ ନେଇକି ଆସିଥିଲା।
ଆଉ ଏଇ ମିଠା, ପ୍ରତିଦିନ ତୁମେ ଯୋଉ ଜଳଖିଆ ଖାଇବାକୁ ଟଙ୍କା ଦିଅ, ସେଥିରୁ ମୁଁ ଅଳ୍ପ ଅଳ୍ପ ରଖିଥିଲି, ସେଇ ପଇସାରେ ଏଇ ମିଠା ଆଣିଥିଲି। ଅବିଶ୍ୱାସ ହଉଛି ନା ଭାଇ? ଅବିଶ୍ୱାସ। ଏଇ ଘଡି ଭାଙ୍ଗି ଟଙ୍କା ନେଇ ମୁଁ ମିଠା ଆଣିଥିଲି।
ଏ ରାଜୁ ଆରେ ମୁଁ ମଣିଷ ନୁହଁରେ, ମୁଁ ଗୋଟେ କଂସେଇ।
ଭାଇ,
ଏଇ ହାତରେ ମୁଁ ତତେ କେତେ ମାରିଛି। ଏଇ ଦେଖ, ଏଇ ହାତରେ ମୋ ଗାଲୁ କେମିତି ମୁଁ ଶକ୍ତ ଝାବଡ଼ା ମାରୁଛି।
ଭାଇ,
ଆରେ, ତମେ ଦିଟା ମତେ ସାରା ଜୀବନ ଋଣୀ କରିଦେଲ ରେ। ଏ ଅବିଶ୍ୱାସୀ ମଣିଷଟାକୁ ତମେ କ୍ଷମା କରିଦବ।
ନାଇଁ ଭାଇ ନାଇଁ, ତମେ ସେମିତି କୁହନି। ବାପା ବୋଉ ଆରପାରିକୁ ଚାଲିଗଲା ପରେ ତମେ ଆମ ପାଇଁ ବାପା, ଆଉ ଭାଉଜ ଆମ ପାଇଁ ମା ହେଇ ଆମର ସବୁ ଅଳିଅତ ସହି ଏ ଦୁନିଆଦାରୀରେ ମଣିଷ କରିଛନ୍ତି। ତମର ଆକଟ ଆଜି ଆମକୁ ସଚୋଟ ମଣିଷ କରି ଠିଆ କରେଇଛି ଭାଇ।
ଏ ଭାଇ, ଭାଉଜ, ତମେ ଦି ଜଣ ବସ, ମୁଁ ତମକୁ ଟିକେ ବନ୍ଦାପନା କରିଦେବି। ବସ, ମୁଁ ସାଙ୍ଗେ ସାଙ୍ଗେ ବନ୍ଦାପନା ଥାଳି ଧରିକି ଆସୁଛି।
ଠିକ ସେୟା ନୁହଁ।
ତାହେଲେ କଥା କଣ?
ଭାଇ, ମୁଁ ଯୋଉ MBBS ପରୀକ୍ଷା ଦେଇଥିଲି, ଆଉ ସେ ପରୀକ୍ଷାରେ
ହଁ, କଣ ହେଇଛି?
କଣ ହେଇଛି ଭାଇ?
କଣ ହେଇଛି କୁହ?
ଭାଇ, କଣ ହେଇଛି?
ସେ ପରୀକ୍ଷାରେ ମୁଁ ଫାର୍ଷ୍ଟ କ୍ଲାସ ପାସ୍ ହେଇଛି ଭାଇ। ସେତିକି ନୁହେଁ ଭାଇ, ମତେ ମଧ୍ୟ ଚାକିରି ମିଳିଯାଇଛି।
ଏ ସେଇ ଖୁସିରେ ଏଇଠି ଏଇଟା ହଉଛି ମିଠା।
ଏଇଟା କଣ ଭାଉଜ? ହଁ, ମିଠା। ଆଚ୍ଛା, ଠିକ ଅଛି, ଦିଅ ଦିଅ।
ତମେ ପାସ୍ କରିଛ ତ, ସେଇ ଖୁସିରେ ମୋ ତରଫରୁ ଗୋଟେ ମିଠା।
ହଁ, ଆଚ୍ଛା। ଆଚ୍ଛା ଭାଉଜ, କହିଲ ଦେଖି, ଏ ତମେ କଣ ଜାଣିଥିଲ ମୁଁ MBBS ପରୀକ୍ଷାରେ ଫାର୍ଷ୍ଟ କ୍ଲାସ ପାସ୍ ହେଇଛି ବୋଲି? ତା ଛଡ଼ା ଏ ମିଠା ଆଣିଲ କେମିତି?
ନାଇଁ, ମାନେ କଥା କଣ କି,
ତୁ କଣ ଜାଣିନୁ କି ଭାଇ?
ଆରେ କୋଉ କଥା?
ଆରେ ଆଜି ପରା ଆମ ଭାଇ ଭାଉଜଙ୍କର ବିବାହ ବାର୍ଷିକ ଉତ୍ସବ।
ଆରେ ସେ କଥା କହୁଛ, ଆଜି ଆମ ଭାଇ ଭାଉଜଙ୍କର ବିବାହ ବାର୍ଷିକ ଉତ୍ସବ।
ଆରେ ହଁ ଭାଇ, ଆରେ ହଁ।
Let's hip hip.
ହଉ, ଆଜି ଏଇ ଖୁସିରେ ଆମେ ସମସ୍ତେ ସାଙ୍ଗ ହେଇ ଖାଇବା ଚାଲ।
ନା ନାଇଁ ଭାଇ, ନାଇଁ।
ବିଜୁ,
ଯଦି ତମେ ମତେ ସେ 30 ଲକ୍ଷ ଟଙ୍କାଟା ଦେଇଦିଅ, ତାହେଲେ ମୁଁ ଭୁବନେଶ୍ୱରରେ ପ୍ଲଟଟା କିଣିପାରିବି।
ଏ ବିଜୁ, ଆରେ ରାଜୁର ଚାକିରି ପାଇଁ ଟଙ୍କା ଦରକାର। ଆମେ ଆଶା କରିଥିଲୁ ତୁ ଟଙ୍କା ଦେଲେ ରାଜୁର ଚାକିରି ହବ। ତୁ କଣ କହୁଛୁ ନା ତୋର 30 ଲକ୍ଷ ଟଙ୍କା ଦରକାର। ଏ ବିଜୁ, ଆରେ ତୁ ଚାକିରି କଲୁ, ଆଜି ନହେଲେ କାଲି ତୋ ଦରମା ଟଙ୍କାରେ ତୁ ଜାଗା କିଣି ପାରିବୁ। ହେଲେ ଚାକିରି ଚାଲିଗଲେ ରାଜୁ ତ ଆମର ବେକାର ହେଇଯିବ।
ଏ ବିଜୁ, ତମେ ତ ଆଉ ଛୋଟ ପିଲା ହେଇନାହ। ଥରୁଟିଏ ତମ ଭଉଣୀ କଥା ଚିନ୍ତା କର, ଚିନ୍ତା କର ତମ ଭଉଣୀ କଥା। ଘରେ ଭାଇ ଆସିବ, ଆଗ ତା ବାହାଘର ସରିଯାଉ, ତାପରେ ତମେ ନୂଆ ପ୍ଲଟ କିଣିବ।
ଏମିତିରେ ବି ଭାଇଙ୍କର ରୋଜଗାର ଆମ ପାଇଁ ନିଅଣ୍ଟ। ଏ ଅଭାବୀ ସଂସାର ଭିତରେ ଭାଇଙ୍କର ଏ ସ୍ୱଳ୍ପ ରୋଜଗାର, ମୋ ପାଇଁ ଟଙ୍କା, ତୋ ପାଇଁ ଟଙ୍କା, ଆଉ ଶେଫାଳିର ବାହାଘର, ଏଇସବୁ ଭିତରେ ଏ କଥା ତୋ ମନକୁ ଆସୁଛି କେମିତି ଭାଇ?
ଦେଖ ରାଜୁ, ଡାକ୍ତର ହିସାବରେ ମୋର କିଛି ଗୋଟେ ସୋସିଆଲ ପ୍ରେଷ୍ଟିଜ ରହିବା ଦରକାର ନା। ବର୍ତ୍ତମାନ ପରିସ୍ଥିତିରେ ମୋ ଭଳି ଜଣେ ଡକ୍ଟର ଏଭଳି ନୁଆଣିଆ ଭଙ୍ଗା ଚାଳ ଘରେ କେବେ ବି ରହିବା ସମ୍ଭବ ନୁହେଁ। ଆଉ ତା ଛଡା ମୋର ତ ଏ ସୋସାଇଟିରେ ପୁଣି କିଛି କ୍ୱାଲିଟି ରହିବା ଦରକାର ନା।
କଣ କହିଲ? ସୋସିଆଲ ପ୍ରେଷ୍ଟିଜ? ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଛି!
ବାহ ଭାଇ ବାହ, ମୋର ଡାକ୍ତର ଭାଇ ବଡ। ଆରେ ଥରୁଟିଏ ମାରି ପକା। ଏଇ ନୁଆଳିଆ ଚାଳ ଘରେ ତୋର ଜନ୍ମ, ଏଇ ନୁଆଳିଆ ଚାଳ ଘରେ ପଖାଳ ଖାଇଛୁ, ଡାକ୍ତର ହେଇଛୁ। ଏଇ ଭାଇ ଭାଉଜଙ୍କ ଦାନରେ, ଭାଇ ଭାଉଜଙ୍କ ଦାନ।
କାହାରି ମନ୍ତବ୍ୟ ଶୁଣିବା ଦରକାର ନାହିଁ।
ଏ ବିଜୁ, ଆରେ ତୋ ଭାଇ ଭଉଣୀ କଥା ଟିକେ ଭାବ। ଆରେ ଆମ କଥା ଭାବିବା ଦରକାର ନାହିଁ। ବିଜୁ, ଆରେ ତୁ ଚାକିରି କଲୁ, ତୋ ଭବିଷ୍ୟ କଥା ଚିନ୍ତା କଲୁ, ଠିକ ଅଛି। ହେଲେ ତୋ ଭଉଣୀର ବାହାଘର, ତୋ ଭାଇର ଚାକିରି, ଏକଥା କଣ ତୋର ଭାବିବା ଆବଶ୍ୟକ ନାହିଁ?
ନା, ଆବଶ୍ୟକ ନାହିଁ।
ତାହେଲେ କହ।
ତାହେଲେ ଆଜିଠୁ ଭାବି ନେବ ଯେ ତମ ବିଜୁଟା ତମ ପାଇଁ ମରି ଯାଇଛି।
ଏ ଭାଇ, ମୁଁ ତମକୁ ହାତ ଯୋଡୁଛି ଭାଇ, ନେଉଟା ହଉଛି, ତମେ ବିଜୁ ଭାଇକୁ ଟଙ୍କା ଦେଇଦିଅ। ମୋର ଚାକିରି ଦରକାର ନାହିଁ ଭାଇ, ମୋର ଚାକିରି ଦରକାର ନାହିଁ।
ନା, ମୁଁ ଏ ଘରର ମୁରବୀ, ମୁଁ କହୁଛି ରାଜୁର ଚାକିରି ହବ।
ଏ ବିଜୁ, ଖାଇବ ଚାଲ, ଥଣ୍ଡା ମାଇଣ୍ଡରେ ଚିନ୍ତା କରିବ।
ମତେ ଟଙ୍କା ନ ଦେବା ପାଇଁ ତମମାନଙ୍କର ଏ ଗୋଟେ ଦରକାର ନା।
ବାସ୍ ଭାଇ ବାସ୍, କଥା କହିବାର ସୀମା ତମେ ଟପି ଯାଉଛ। ତମେ ହୁଏତ ଗୋଟାଏ ଟଙ୍କା ଏ ଘରକୁ ନ ଦେଇପାର, ହେଲେ ଟଙ୍କା ନେବାର ପ୍ରଶ୍ନ ଉଠୁନି।
ଆବେ ଶୁଣ, ଏ ଘରେ ତୁମମାନଙ୍କର ଯେତିକି ଅଧିକାର ଅଛି ମୋର ବି ଠିକ ସେତିକି ଅଧିକାର ଅଛି। ତୁମମାନେ ଯଦି ତମ ଜିଦିରେ ଅଟଳ ରୁହ ତାହେଲେ ମୁଁ କାହିଁକି ନୁହେଁ? ସୁତରାଂ ଆଜି ଏ ଘର ସମାନ ତିନି ଭାଗ ହବ। ଆଉ ମୋ ଭାଗ ମୁଁ ବିକ୍ରି କରି ଭୁବନେଶ୍ୱରରେ ପ୍ଲଟ କିଣିବି, ପ୍ଲଟ। ନାଇଁ ରେ।
ବାରେ ବିଜୁ ବା! ଆରେ ବିଜୁ, ଆରେ ତମେ ଏତେ ବଡ କଥା କହିପାରିଲ? ଯୋଉ ଭାଇ ନିଜେ ନ ଖାଇ ତମ ପାଇଁ ସାଇତି ରଖେ, ଆଉ ତମେ ଶୋଇପଡ଼ିଥିଲେ ତମକୁ ନିଦରୁ ଉଠେଇ ତମ ମୁହଁରେ ପାଣି ଛିଞ୍ଚି ତମେ ଅବୁଝା ହେଲେ ବୁଝେଇକିରି ଖୁଆଇ ଦିଏ। ଆରେ ଥରୁଟିଏ ସେଇ ଭାଇ କଥା ଚିନ୍ତା କରନି କେମିତି?
ତାକୁ କହିବାକୁ ଦିଅ ଅନୁ, ତା ମନକୁ ଯାହା ଆସୁଛି ସେ କହୁ। ଆରେ ସେ ପୁରା ପାଠ ପଢି ବଡ ଡାକ୍ତର ହେଇଗଲାଣି। ଏ ଅନୁ, ଏ ଡ୍ରାଇଭର ଭାଇଟା ରାତି ଦିନ ଏକାକାର କରି ପାଠ ପଢେଇଥିଲା କାହିଁକି ଜାଣିଛ? ସମସ୍ତେ କହିବେ ଅଜୟ ମହାପାତ୍ର ଡ୍ରାଇଭର ହେଲେ କଣ ହେଲା, ତା ଭାଇକୁ ପାଠ ପଢେଇ ଡାକ୍ତର କରିଛି। ଏଇ କଥାଟା ଶୁଣି ସାରିବା ପରେ ଗର୍ବରେ ଛାତିଟା ମୋର କୁଣ୍ଢେ ମୋଟ ହେଇଯାଇଥାନ୍ତା, ପେଟଟା ମୋର ଆନନ୍ଦରେ ପୁରି ଉଠିଥାନ୍ତା। ହେଲେ ମୋ ଡାକ୍ତର ଭାଇଟା ମୋ ପେଟକୁ ଏମିତି ଗୋଟିଏ ଶକ୍ତ ଗୋଇଠା ମାଇଲା ଯେ ମୁଁ ବଞ୍ଚି ଥାଉ ଥାଉ ମତେ ମାରି।
ତମକୁ ଆମ ନିୟମ ଭାଇ,
ତମ ନିୟମ ଭାଇ,
ତମେ ବିଜୁ ଭାଇଙ୍କ କଥାରେ ରାଜି ହେଇଯାଅ।
ଆରେ କେମିତି ରାଜି ହେବି ରେ? ଏତେ ଟଙ୍କା ମୁଁ ଆଣିବି କୋଉଠୁ? ଆରେ ମୁଁ ପରା ସାଧାରଣ ଡ୍ରାଇଭରଟା। ଆଜକୁ ମାସେ ହେବ କରୋନା ଲକଡାଉନରେ ଗାଡି ବନ୍ଦ, ଟଙ୍କାଟେ ବି ରୋଜଗାର ନାହିଁ, ଘରେ ପରିବା ଟିକିଏ ନାହିଁ, ଖାଇବା ପାଇଁ ଦାନା ଗଣ୍ଡେ ବି ନାହିଁ। ଏଭଳି ପରିସ୍ଥିତିରେ ମୁଁ ଏତେ ଟଙ୍କା ଆଣିବି କୋଉଠୁ?
ଭାଇ, ତମର ଟଙ୍କା ଦରକାର ନା? ମୁଁ ଆସୁଛି ଭାଇ।
ରାଜୁ।
ଭାଇ, ମୋ ବାହାଘର ପାଇଁ ତମେ ଯୋଉ ସୁନା ଗହଣା ରଖିଥିଲ, ସେ ସୁନା ଗହଣା ମୁଁ ସବୁ ନେଇ ଆସିଛି। ନିଅ ଭାଇ, ଏ ଗହଣା ସବୁ ବିଜୁ ଭାଇକି ଦେଇଦିଅ।
ଭାଇ, ଏଇ ନିଅ ଭାଇ, ତମେ ଯୋଉ 50,000 ଟଙ୍କା ଦେଇଥିଲ ରଖିବା ପାଇଁ, ଚାକିରି କରିବା ପାଇଁ, ଏଇ ନିଅ। ଆଉ ବିଜୁ ଭାଇ।
ଫୁଲ ହରକ ନେ, ଆରେ ନେ ବିଜୁ, ଆକୁ ବିକ୍ରି କରି ଜାଗା କିଣି ଫ୍ଲାଟ କରିବୁ। ଆରେ ନେ।
ଅତୀତକୁ ଭୁଲି ମିଛ ମନେ ଝିଅ, ବିଶ୍ୱାସ କରିଲେ ଅବିଶ୍ୱାସ ଭଲ। ଅଧିକା ସପନ କାହିଁକି ଦେଖିଲ, କହିଲେ କି ଭଲ ନ କହିଲେ ଭଲ। ଦୋଷ ନ କରିକି ହୁଏ ଦୋଷୀ, ସତ କହିଲେ ପାଉଛି ଫାଶୀ। ଦୋଷ ନ କରିକି ହୁଏ ଦୋଷୀ, ସତ କହିଲେ ପାଉଛି ଫାଶୀ। ଜୀବନଟା ହୁଏ ଖାଲି ଅଜାଣା ଅତିଥି। ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ।
ମୋ ରାଜୁ ଚାକିରି କରିବ।
ନାଇଁ ଭାଇ ନାଇଁ, ମୋର ଚାକିରି ଦରକାର ନାହିଁ, ମୋର ମୋ ଭାଇ ଦରକାର। ମୋ ଭାଇ, ମୋ ବଡ ଭାଇ ମୋ ପାଖରେ ଥିଲେ ମୋର ସବୁ କିଛି ଅଛି ଭାଇ। ହଁ, ମୋର ସବୁ କିଛି ଅଛି।
ରାଜୁ, ଆରେ ନେଇଯାଉ ସେ ଗହଣା। ତଥାପି ଅଜୟ ମହାପାତ୍ର କେବେ ହାରିଯିବନି। ତା ଭଉଣୀ ମୁହଁରେ ହସ ଟିକେ ଫୁଟେଇବା ପାଇଁ ସେ ନିଜେ ପଛେ ରାଜା ହରିଶ୍ଚନ୍ଦ୍ର ଭଳି ମଶାଣି ଚଣ୍ଡିଆ ଭାବେ ବିକ୍ରି ହେଇଯିବ, ତଥାପି ସେ ତା ଭଉଣୀ ମୁହଁରେ ହସ ଫୁଟେଇବ। ବାଜ ବାଣ ଫୁଟେଇ ମୋର ନିଶ୍ଚୟ ଆସିବ।
ନାଇଁ ଭାଇ ନାଇଁ, ମୁଁ ସାରା ଜୀବନ ତମରି ପାଖରେ ପଡି ରହିବି, ଏ ଘର ଛାଡି ମୁଁ କୁଆଡକୁ ଯିବିନି। ଭାଇ, ତମେ ବିକ୍ରି ହେଇଥିବା ଟଙ୍କାରେ ମୁଁ କେବେ ବି ସୁଖର ସଂସାର କରିପାରିବିନି ଭାଇ, କେବେ ନୁହେଁ ଭାଇ, କେବେ ନୁହେଁ।
ଶେଫାଳି, ଏ ଶେଫାଳି, ଏ ଅନୁ, ଏସବୁ ମୋର କଣ ହେଇଗଲା? ଆଶାର ବୈତରଣୀକୁ ନିରାଶାର ଧୁ ଧୁ ଖରା ପ୍ରଚଣ୍ଡ ତାତିରେ ଶୁଖେଇ ଦେଲା। ଆମ ପାଇଁ ଖାଲି ଧୁ ଧୁ ତତଲା ବାଲି। ସେଇ ତତଲା ବାଲିରେ ଆମେ ଦି ଜଣ ଦରସିଝା ମଣିଷ ଦିଟା ଠିଆ ହେଇଛେ। ନିରୁପାୟ ଛଡା ଆମ ପାଖରେ କଣ ବା ଅଛି?
ଉଡ଼ିଗଲା ଆଶା ଭରସା ଦଉଥିବା ସେଇ ଟିକି ଚଢ଼େଇଟା ବୁଢା ଚଢ଼େଇକି ଛାଡ଼ି ଉଡ଼ିଗଲା। ସେ ଆଉ ପଛକୁ ଫେରି ଚାହିଁଲାନି। କାହିଁକି ଚାହିଁବ? ବାଇ ଚଢ଼େଇର ବାତ୍ସଲ୍ୟ ମମତାକୁ ସିଏ ଭୁଲିଗଲା। ସ୍ୱାର୍ଥପର ସିଏ, ସେ ଗୋଟେ ସ୍ୱାର୍ଥପର। କାହିଁକି ପଛକୁ ଫେରି ଚାହିଁବ? ତାର ପୁରା ପର ଲାଗିଗଲା, ସେ ପୁରା ଉଡ଼ା ଶିଖିଗଲା। ସିଏ କାହିଁକି ଆଉ ସେ ପୁରୁଣା ବସାକୁ ଫେରି ଚାହିଁବ? କାହିଁକି ସେ ବୁଢା ଚଢ଼େଇକି ଆଉ ଫେରି ଚାହିଁବ? ନାଇଁ, ଏଇ ତମେ ପରା କହୁଥିଲ ସେମାନେ ତମ ଭାଇ ଭଉଣୀ ନୁହନ୍ତି, ପୁଅ ଝିଅ ବୋଲି। ତମରି କଥାକୁ ବିଶ୍ୱାସ କରି ମୁଁ ସାରା ଜୀବନ ବାଞ୍ଝ ହେଇଗଲି।
ନମସ୍କାର କର, ତମେ ଏଠି ନମସ୍କାର କର, ଏଠି ନମସ୍କାର। ଦୁଃଖର ହାଟରୁ ସୁଖର ସଉଦା ଟିକେ କିଣିବା ପାଇଁ ଯେତେବେଳେ ପଥହୀନ ବାଟୋଇଟା ଯାଉଥିଲା, ଠିକ ସେତିକି ବେଳେ ତାକୁ ଥକ୍କା ଲାଗିଲା। ବିଚରା ବାଟୋଇଟା କଣ କଲା ନା, ବିଶ୍ୱାସର ବରଗଛ ତଳେ ଥକ୍କା ମାରିଲା। ଦଣ୍ଡେ ଥକ୍କା ମାରି ପୁଣି ସେ ଆଗକୁ ବଢିବ, ହଠାତ୍ ଅବିଶ୍ୱାସର ବରଗଛ ଡାଳଟା ଭାଙ୍ଗି ପଡ଼ିଲା। ନିରୀହ ବାଟୋଇଟା ବିକଳରେ କାନ୍ଦିଲା। ହେଲେ ଭାଗ୍ୟ ଆଉ ଭଗବାନଙ୍କୁ ଦୋଷ ଦେବା ଛଡା ତା ପାଖରେ ବା କଣ ଉପାୟ ଥିଲା? ଠିକ ସେମିତି ମୁଁ ହଉଛି ହାରି ଯାଇଥିବା ଗୋଟେ ଅଭିଶପ୍ତ ବାଟୋଇ। ମୋର କାନ୍ଦିବା ଛଡା କଣ ଉପାୟ ଅଛି? ମୁଁ ପୁରା ଆଖି ଲୁହକୁ